ଆସନ୍ତାକାଲି ସୁଭଦ୍ରା ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ ଆଜି ଏ ସୁଭଦ୍ରା ଯୋଜନାକୁ ନେଇ କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଶୁଣନ୍ତୁ।
କେହି ଜଣେ ତାଙ୍କୁ ଫୋନ୍ କଲେ, କହିଲେ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ। ସେ କହିଲେ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ହେଇଯିବ। ତାଙ୍କ ଆକାଉଣ୍ଟରୁ 12,500 ଟଙ୍କା ପଳେଇଲା। ତେଣୁ ସାଇବର ଠକେଇର ଶିକାର ହେଇଯିବେ ଯଦି ଆପଣ ଫୋନ୍ ଫାନ୍ ଏସବୁ କଥା ଉପରେ ଧ୍ୟାନ ଦେବେ। ସୁଭଦ୍ରା ପାଇଁ ନା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ଫୋନ୍ ଯିବ, ନା କିଛି ଲିଙ୍କ ଯିବ, ନା ସେଥିରେ କ୍ଲିକ୍ କରିବା ଦରକାର ପଡ଼ିବ। କୌଣସି କିଛି ବି କରନ୍ତୁନି, ଚୁପଚାପ ବସନ୍ତୁ, ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ।
ମା ମାନଙ୍କୁ ଆଉଥରେ ଆପଣ ଟିକେ ନିବେଦନ କରିବେ କି ସାଇବର ଠକେଇର ନ ହେବା ପାଇଁ?
ଦେଖନ୍ତୁ, ମୁଁ ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଏଇ ସମୟରେ ଯେହେତୁ ଆକାଉଣ୍ଟକୁ ପଇସା ଯିବାର ଅଛି, ସାଇବର ଠକେଇର ଶିକାର ହେଇପାରନ୍ତି ଆପଣମାନେ। କାହାର କଥା ଶୁଣନ୍ତୁ ନାହିଁ। ସରକାରଙ୍କ ତରଫରୁ କାହାକୁ ଫୋନ୍ ଯିବନି କି ସୁଭଦ୍ରାର କିଛି ଲିଙ୍କ ବି ଯିବନି। ସିଧାସଳଖ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ଆକାରରେ ପହଞ୍ଚିବ। ତେଣୁ ଆପଣମାନେ ଇଏ ସବୁରୁ ସତର୍କ ରହିବାକୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ।
ଗତକାଲି ସୁଦ୍ଧା ମ୍ୟାଡ଼ାମ୍ ପଞ୍ଜୀକରଣ 60 ଲକ୍ଷ କହୁଥିଲେ ଏଥର।
64-65 ଲକ୍ଷ ହେଇଯାଇଛି।
କାଲି କେତେ ପାଇବେ ମହିଳା ପ୍ରଥମ କିସ୍ତି, ସେମିତି କିଛି ଅଛି?
ସେଇଟା ସରକାରର ସିକ୍ରେଟ।
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା ଯେ ଆଉ ଗୋଟେ ଡାଉଟ୍ ରହୁଛି, 17 ପରେ ଯେଉଁମାନେ ପଞ୍ଜୀକରଣ ହେଉଛନ୍ତି ବା ସାମିଲ ହେଉଛନ୍ତି, ପ୍ରଥମ କିସ୍ତି ସେମାନେ କେବେ ପାଇବେ?
ସେମାନଙ୍କ
ଦେଖନ୍ତୁ, 17ରେ କାଲି ପ୍ରଥମ କିସ୍ତି ଯିବ। 17 ପରେ ଯିଏ ରେଜିଷ୍ଟ୍ରେସନ କରିବେ ସିଏ ପ୍ରଥମ କିସ୍ତି ସୁଭଦ୍ରା ପାଇ ପାଇ ଯିବେ, କେହି ବଞ୍ଚିତ ହେବେନି। ମୁଁ କାଲି ବି କହିଥିଲି, ଯଦି କେହି ବାହାରେ ରହୁଛି, ନଭେମ୍ବର ମାସରେ ବି ରେଜିଷ୍ଟ୍ରେସନ କରିବ, ତାକୁ ବି ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ତେଣୁ ସୁଭଦ୍ରାର କିସ୍ତି, ସୁଭଦ୍ରା ଫର ଅଲ୍, ସୁଭଦ୍ରା ସମସ୍ତଙ୍କୁ ସହଜ ସରଳ ଭାବେ ପହଞ୍ଚିବ। ଘରେ ଖାଇ ପିଇ ଶୋଇଲେ ବି ଆକାଉଣ୍ଟରେ ଯାଇ ପହଞ୍ଚିବ। ଜମା ବ୍ୟସ୍ତ ବିବ୍ରତ ଭ୍ରମିତ ହୁଅନ୍ତୁ ନାହିଁ କି ଠକେଇର ଶିକାର ହୁଅନ୍ତୁ ନାହିଁ।
ନାଇଁ, କିଛି କହୁଛନ୍ତି ଜାନୁଆରୀ ଯୋଉ କାଲି ଯୋଉ 17 ତାରିଖ, 17 ତାରିଖ ଯିଏ ବାଦ ପଡ଼ିବେ ସିଏ ଆଉ ପ୍ରଥମ କିସ୍ତିରୁ ବାଦ ପଡ଼ିବେ କି, ଏମିତି ଗୋଟେ ପ୍ରଚାର ହଉଛି।
ନା, ନାଇଁ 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 ନାଇଁ, କାଲି 17 ତାରିଖରେ ସୁଭଦ୍ରା ଆରମ୍ଭ ହବ। କିଛି ଲୋକ ପାଇଯିବେ, ତାପରେ ପୁଣି କିଛି ଲୋକ ପାଇବେ, କିନ୍ତୁ ଯିଏ ପାଇବେ ସେ 17ର କିସ୍ତିର ପଇସା ହିଁ ପାଇବେ। ସମସ୍ତେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ଇଏ ସରକାର ପୁରା ଆଶ୍ୱସ୍ତ କରିଛି। ଖୋଜି ଖୋଜି ହିତାଧିକାରୀଙ୍କୁ ସୁଭଦ୍ରା ଦିଆଯିବ। ସୁଭଦ୍ରା ପାଇବା ପାଇଁ ବ୍ୟସ୍ତ ବିବ୍ରତ କିଛି ବି ହୁଅନ୍ତୁ ନାହିଁ।
ଆପଣ ଶୁଣୁଥିଲେ ପ୍ରଭାତୀ ପରିଡାଙ୍କୁ ଏବଂ ଯେଭଳି ଭାବେ ସୁଭଦ୍ରା ଯୋଜନାକୁ ନେଇକି ନିଜର ଆଜି ସ୍ପଷ୍ଟ ମତ ରଖିଲେ ଏବଂ ଆସନ୍ତାକାଲି 17 ତାରିଖ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯେଉଁମାନଙ୍କ ଆକାଉଣ୍ଟକୁ ଯିବ ନଯିବ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ପାଇବେ ଏବଂ ଯେଉଁମାନେ ଆସନ୍ତାକାଲି ପରେ ମଧ୍ୟ ଆବେଦନ କରିବେ ତାଙ୍କୁ ମଧ୍ୟ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଟଙ୍କା ଯିବ। ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସ୍ପଷ୍ଟ କରିସାରିଛନ୍ତି ଏବଂ ବିଶେଷ କରି ଧ୍ୟାନ ସେଥିପ୍ରତି ଦିଅନ୍ତୁ ବୋଲି ସେ ନଜର ରଖିଛନ୍ତି ଯେ କୌଣସି ସରକାରଙ୍କ ତରଫରୁ ସୁଭଦ୍ରାକୁ ନେଇ କୌଣସି ଫୋନ୍ କଲ୍ ଯାଉନାହିଁ, କୌଣସି ସେଭଳି ଫୋନ୍ ଦ୍ୱାରା ଭେରିଫିକେସନ୍ ହେଉନାହିଁ କିମ୍ବା ସେଭଳି କୌଣସି ଫୋନ୍କୁ ଲିଙ୍କ ଯାଉନାହିଁ। ଏଭଳି ଯଦି କିଛି ଆପଣମାନେ ଦେଖୁଛନ୍ତି ତାହେଲେ ତୁରନ୍ତ ସୂଚିତ କରାନ୍ତୁ ଏବଂ ସେଥିରେ କୌଣସି କ୍ଲିକ୍ କରନ୍ତୁ ନାହିଁ କିମ୍ବା ସେଭଳି କୌଣସି ଉତ୍ତର ରଖନ୍ତୁ ନାହିଁ। ନିଜର ବ୍ୟାଙ୍କ ଡିଟେଲ୍ସ କାହାକୁ ବି ଦିଅନ୍ତୁ ନାହିଁ, କାରଣ ଆପଣ ସାଇବର ଠକେଇର ଶିକାର ହୋଇପାରନ୍ତି। ଏକଥା ପ୍ରଭାତୀ ପରିଡା ସ୍ପଷ୍ଟ କରିସାରିଛନ୍ତି।